କହିବାକୁ ତ ଭାଷା ନାହିଁ। ଅପୂର୍ବମୟୀ ପ୍ରାଚୀକୂଳ ଅଭୟା ମାତୃଶକ୍ତି ପୀଠ କାକଟପୁର ମାସିନୀ ମା ମଙ୍ଗଳାଙ୍କର ଆଜି ଚଇତି ପର୍ବର ଦ୍ୱିତୀୟ ଦିବସ। କାଲି ଅଙ୍କୁରାରୋପଣ ଚଇତି ଘୋଡ଼ା ନାଚ ହେଇଥିଲା। ଆଜି ଜଳ ଅଭିଷେକ, ଜଳଯାତ୍ରା, କଳଯାତ୍ରା ପର୍ବ ଆଜକୁ 23-24 ବର୍ଷ ହେଲା ପର୍ବ ଚାଲିଛି। ଏ ଓଡ଼ିଶା ରାଜ୍ୟର ଗୋଟେ ପର୍ଯ୍ୟଟନ ସ୍ଥଳୀ ମାତୃଶକ୍ତି ପୀଠ ବୋଲି ବର୍ଷ ପ୍ରମୁଖ ରହିଛି। ଭକ୍ତମାନ ବିଶ୍ୱାସ ଭାବ ଧରି ଏ ପୀଠକୁ ଆସନ୍ତି, ମାନସିକ ବଳ କରନ୍ତି, ଯାହା ଯାହା ମାନସିକ କରନ୍ତି, ମନ ଜାଣି ବରଦିଏ ମା ମଙ୍ଗଳା କାକଟପୁର ବାସୀ। ନଗରର ଫୁଲ ଗଣି ପାରିବନି କି ଭକ୍ତଙ୍କ ସାଙ୍ଗେ ଗଣି ହବନି।
ଯେତେବେଳେ ଭକ୍ତମାନେ ଏ ଜାଗାକୁ ଗୋଟେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସନ୍ତି ଏ ଜାଗାକୁ, ମାଙ୍କ ଅନୁଭୂତି ଯେତେବେଳେ ଆସନ୍ତି,
ଭକ୍ତଙ୍କ ଶୁଣିଲେ ଭଲ ହୁଅନ୍ତା। ଆମେ ତ ଅନୁଭୂତି କହିବୁ, ଭକ୍ତମାନଙ୍କ ଅନୁଭୂତି କହିଲେ ଭଲ ହୁଅନ୍ତା। ଆମେ ନିଜ ଅନୁଭୂତି କହିଲେ ସ୍ୱଭାବ ହେଇଯିବ।
କେତେ ବର୍ଷ ହେଲାଣି ମାଙ୍କର
ଯଜ୍ଞ 23 ବର୍ଷ ଚାଲିଲାଣି।
ସଞ୍ଜୟ କୁମାର ବଳ, କଣାସ।
ଆଜି ଆପଣଙ୍କୁ ଗୋଟେ ନିଆରା ବେଶରେ ଦେଖିବାକୁ ମିଳୁଛି, ଯୋଉ ଲୋକମାନେ ଦେଖିବାକୁ ପାଉଛନ୍ତି, କଣ ଏହାର କାରଣ ଆଉ ଦେଖିବାକୁ?
ଆଜି ମା ମାତୃଶକ୍ତି ମା ମଙ୍ଗଳା ମାଙ୍କର ଆଜି ଚୈତି ପର୍ବର ଜଳଯାତ୍ରା। ଆଉ ଏ ଜଳଯାତ୍ରାରେ 23ତମ ଜଳଯାତ୍ରା। ଏ ଜଳଯାତ୍ରାରେ ପ୍ରାୟ ମାଙ୍କର ପୀଠଠାରୁ ଦୟନଦୀ ପର୍ଯ୍ୟନ୍ତ ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ଜଳଯାତ୍ରା ସାମିଲ ହେଇଛନ୍ତି ଏବଂ ମା ନୀତିକାନ୍ତି ଅନୁସାରେ ଗାଁରେ ପୋଖରୀ ମନ୍ଦିର ଆଗମନ କରିଛନ୍ତି।
ମୁଁ ଜଳେଶ୍ୱର ଷଡ଼ଙ୍ଗୀ, ଘର ନିରାକାରପୁର ରେଲୱେ ଷ୍ଟେସନ ପାଖରେ କାଶୀପୁର। ମୁଁ ଦୀର୍ଘ 23 ବର୍ଷ ହେଲା ଏଠି ମୁଖ୍ୟ ପୂଜକ ଏବଂ ଟ୍ରଷ୍ଟର ମୁଖପାତ୍ର ହିସାବରେ ରହିଛି, ଯାହାକୁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଏ ପୀଠରେ ମାତୃଶକ୍ତି ପୀଠର ମାଙ୍କର ମୁଖ୍ୟ ସେବକ ଏବଂ ଟ୍ରଷ୍ଟର ମୁଖପାତ୍ର ହୋଇ ରହିପାରିଛି। ମାଙ୍କର ବର୍ଷକୁ ଦୁଇଟି ପର୍ବ ହୁଏ। ଗୋଟିଏ ହେଉଛି ଚୈତ୍ର ମାସର ଶରତକାଳୀନ ଦୁର୍ଗା ପୂଜା, ଦଶହରା ପର୍ଯ୍ୟନ୍ତ ମଙ୍ଗଳାଷ୍ଟମୀ ଠାରୁ ଚଣ୍ଡୀ ପୁରାଣ ଅନୁସାରେ ସବୁଦିନ ବିଭିନ୍ନ ପ୍ରକାର ମାଙ୍କର ବେଶ କରାଯାଏ।
ଆଉ ଦ୍ୱିତୀୟ ପର୍ବ ହେଉଛି ମାଙ୍କର, ଏଇଟା ହେଉଛି ଚଇତି ପର୍ବ। ଚୈତି ପର୍ବର ଆମର ତ୍ରୟୋବିଂଶତମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଚାଲିଛି। ଏ ବର୍ଷକୁ 23 ବର୍ଷ, ତ୍ରୟୋବିଂଶତମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ। ଏଠାରେ ଅନ୍ୟୁନ 15,000ରୁ ଅଧିକ ଲୋକ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି କଳସ ଯାତ୍ରାରେ ଯୋଗ ଦେଇଛନ୍ତି। ହାରାହାରି ପାଖାପାଖି 50-60 ହଜାର ଲୋକଙ୍କର ସମାଗମ ହୁଏ। ଏଠି ମାଙ୍କର 4 ଦିନ ପର୍ବ ହୁଏ ଯଜ୍ଞ। 9 ତାରିଖ ବୁଧବାର ଅଙ୍କୁରାରୋପଣ, 10 ତାରିଖ ଗୁରୁବାର ଦିନ ଆଜି ଜଳଯାତ୍ରା, 11 ତାରିଖ ଶୁକ୍ରବାର ମାଙ୍କର ପବିତ୍ର ଯଜ୍ଞ ହେଉଛି, ଅଭିଷେକ, ଚଣ୍ଡୀପାଠ ଇତ୍ୟାଦି ଅରୁଆ ସେବା ଏବଂ ଭକ୍ତ ପାଖାପାଖି 20,000ରୁ ଅଧିକ ହେବ, ଆନୁମାନିକ 20,000ରୁ ଅଧିକ ହେବ। ଏବଂ 15,000 ଲୋକଙ୍କ ପାଇଁ ଆମେ ଘଡ଼ି ପଇଡ଼ କରିବା ସଂଗ୍ରହ କରିଥିଲୁ, ପାଇଲାନି। ପଛରେ ଆହୁରି ବହୁତ ଲୋକ ଦୋକାନରୁ କିଣିକି ନେଇଛନ୍ତି। ଲୋକମାନେ ବହୁତ ବହୁତ ଫୁଲବାଣୀ, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଅନତି ଦୂରରୁ ମାଙ୍କର ମହିମା ଶୁଣିକିରି ଆସିଛନ୍ତି। ସେମାନେ ଏଇ ବଟବୃକ୍ଷରେ ମାନସିକ କଳସ ପାଇଁ ଶଙ୍ଖା, ସାଲୁକନା, ଗୁଆ ବାନ୍ଧୁଛନ୍ତି, ମାନସିକ କଳସ ପୁରଉଛନ୍ତି ଏବଂ ମାଙ୍କର ମହିମା ପ୍ରଚାର କରୁଛନ୍ତି।
ଖୋର୍ଦ୍ଧାରୁ ଆସିଛି, ଖୋର୍ଦ୍ଧାରୁ ଆସିଛି। ମୁଁ ଆସିବାର 15 ବର୍ଷ ହେଲାଣି। ଆଜି ମାଆଙ୍କର 23ତମ ବାର୍ଷିକ ଉତ୍ସବ, ବହୁତ ଭଲ ଲାଗୁଛି। ଆଜି ବହୁତ ପାଖାପାଖି 15-20 ହଜାର ଲୋକ ନିଶ୍ଚିତ ହେବେ। ଆଉ ମାଆଙ୍କର ସକାଳୁ ପୂଜା ଅର୍ଚ୍ଚନା ହୋଇ ଆମେ ଯାଇକି କଳସ ପଡ଼ିକି ଆସିଲୁ। ବହୁତ ଶାନ୍ତି ଶୃଙ୍ଖଳା ଅଛି। ମାଆଙ୍କର ପୂଜା ବି ବହୁତ ବଢ଼ିଆ ଭାବରେ ହେଇଛି। ମୁଁ ଏଇଠି ଆସିଲେ ବହୁତ ଭଲ ଲାଗୁଛି। 3 ଦିନ ମଧ୍ୟ ଯଜ୍ଞ ରହିବ, ଲାଷ୍ଟ ଦିନ ପୂର୍ଣ୍ଣାହୁତି ହେବ। ଆଉ ସମସ୍ତଙ୍କର ଆଶା ଏଇ ମାଆଙ୍କ ପ୍ରତି ରହିଛି। ମୁଁ ପ୍ରଥମେ ଯେତେବେଳେ ଆସିଲି, ମୋର ଦେହ ଖରାପ ଥିଲା। ମାଆଙ୍କର ଆସିଲି, ଜଣେ ଲୋକ ମୋତେ କହିଲେ, ତମ ଦେହ ଟିକେ ଖରାପ ହେଇଛି, ତମେ ମାଆଙ୍କ ପାଖରେ ଜଳିଆ ପଡ଼ା ଯାଅ। ବାଟ ବାଟ ପଚାରି ପଚାରି ଆସିଲି। ସେଦିନଠୁ ମୋର ଏତେ ବିଶ୍ୱାସ ଅଛି, ମୋ ଜୀବନ ଥିଲା ଯାକ ମୁଁ ଏଇଠି ଆସୁଛି।